ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ ଆଉ ଭଲରେ ହିଁ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଚାଲନ୍ତୁ ଫ୍ରେଣ୍ଡ, ସବୁଦିନ ପରେ ଆଜି ବି ଗୋଟେ ରେସିପି ନେଇ ଆସିଛି। ଆଜିର ରେସିପିରେ ମୁଁ ରଖିଛି ପିଜା। ତ ପିଜାକୁ ମୁଁ ଆଜି ମୁଗରେ ବନେଇବି। ତ ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି ପିଜା ପାଇଁ, ତ ଚାଲନ୍ତୁ ଫ୍ରେଣ୍ଡ, ଫାଷ୍ଟ ଦେଖିନେବା। ପିଜା ବନେଇବା ପାଇଁ ମୁଁ ଏଠି କିଛି ମୁଗ ଡାଲି ବତୁରେଇକି ରଖିଦେଇଥିଲି। ତ ଏକୁ 2-3 ଘଣ୍ଟା ବତୁରେଇ ନେଇଛି। ବତୁରେଇକି ତାକୁ ଧୋଇ ନେଇଛି। ଆପଣଙ୍କ ପାଖରେ ଯେଉଁ ମୁଗ ଡାଲି କରୁଛନ୍ତି, ତ ସେଇ ମୁଗ ଡାଲି ବି ଥିଲେ ତାକୁ ବି ଭିଜେଇ ଦେଇପାରିବେ। ଯେହେତୁ ଏଗୁଡ଼ା ମୋର ଦେଶୀ ମୁଗ, ତାର ଚୋପା ବାହାର କରିନେଇଥିଲି ଭିଜେଇକିରି। ତ ତାକୁ 2-3 ଘଣ୍ଟା ଆଗରୁ ଭିଜେଇବା ପାଇଁ ପଡ଼ିଲା। ତ ତା ପାଇଁ ଏଠି ରଖିଛି କିଛି ସୁଇଟ୍ କର୍ନ, ଟମାଟୋ, କ୍ୟାପ୍ସିକମ୍, ପିଆଜ, ତା ପାଇଁ ଚିଜ୍ ରଖିଛି ଦେଖନ୍ତୁ, ଆଉ ପିଜା ସସ୍। ତ ଚାଲନ୍ତୁ, ଫାଷ୍ଟ ମୁଁ ଆଗେ ଗ୍ରାଇଣ୍ଡିଙ୍ଗ କରି ନେଉଛି, ୟାର ଗୋଟେ ପେଷ୍ଟ ବନେଇ ନେଉଛି ମୁଗକୁ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ତାର ବ୍ୟାଟର ରେଡ଼ି ହେଇଗଲା। ତ ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ସେପଟେ ମୁଁ ତାୱା ଗରମ କରିନେଇଛି। ତ ଲୁଣକୁ ଭଲ ଭାବରେ ମିକ୍ସ କରିଦେବା। ଫ୍ରେଣ୍ଡ, ଚାଲନ୍ତୁ ଏବେ ତାକୁ ଫାଷ୍ଟ ଆମେ ମୁଗକୁ ପିଠା ବନେଇ ନେବା। ତ ମୁଁ ତାୱା ଗରମ କରିନେଇଛି। ସେଥିରେ ମୁଁ ଏବେ ଗୋଟେ ଚାମଚ ତେଲ ଦେଇନେଲି। ପିଠାଟା ଟିକେ ମୋଟା କରିବା। ତାକୁ ଟିକେ କଭର କରିନେବା। ଯେହେତୁ ମୋଟାଟା, ଟିକେ ସମୟ ସିଝିବା ପାଇଁ ତାକୁ 2ରୁ 3 ମିନିଟ୍ ଛାଡ଼ି ନେବା। ଫ୍ରେଣ୍ଡ, ଦେଖନ୍ତୁ, ଏବେ ମୋର ପିଠାଟା ରେଡ଼ି ହେଇଗଲା। ଫାଷ୍ଟ ତାକୁ ପିଠା ବନେଇ ନେଲି, ତାପରେ ମୁଁ ପିଜା ପାଇଁ ପ୍ରୋସେସ୍ ଆରମ୍ଭ କରିବି। ତ ଦେଖନ୍ତୁ ଫ୍ରେଣ୍ଡ, ପିଠାଟା ଟିକେ ମୋଟା ହେବା ଦରକାର, ମୋଟା ବି ଅଛି। ତାକୁ ଗୋଟେ ପ୍ଲେଟ୍କୁ ଏବେ ମୁଁ ବାହାର କରି ନେଉଛି। ପିଠାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ତ ପିଠାଟା ଏତିକି ମୋଟା ସାଇଜ୍ର ହେଇଛି ଦେଖନ୍ତୁ। ତ ଏଇଠି ମୁଁ ଆଉ ଗୋଟେ ସେଇ ତାୱାଟାକୁ କାଢ଼ିକି, ତ ଆଉ ଗୋଟେ ଚକିଆଟା ଧରିଲା ଭଳିଆ, ତ ଟିକେ ବଡ଼ ଅଛି ତାୱାଟା, ତ ଏଇ ତାୱାକୁ ଗରମ କରିନେଇଛି ଫାଷ୍ଟ। ତ ଚାଲନ୍ତୁ ପିଜା ପାଇଁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଗୋଟେ କଣ୍ଟା ଚାମଚ ନେଇ ଆସିଲି। ତେବେ କଣ୍ଟା ଚାମଚରେ ମୁଁ ପିଠାଟାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିନେବି। ଦେଖନ୍ତୁ ଏଇଭଳି। ଫ୍ରେଣ୍ଡ, ଏବେ ରଖିଥିବା ପିଜା ସସ୍ ଦେଇଦେବା। ଫ୍ରେଣ୍ଡ, ଏବେ ଚିଜ୍କୁ ଛୋଟ ଛୋଟ କରିନେଲେ ଟିକେ, ଦେଖନ୍ତୁ। ତାପରେ ରଖିଥିବା କ୍ୟାପ୍ସିକମ୍କୁ ଏବେ ଦେଇଦେଉଛି। ଟମାଟୋ ଦେଇ ସାରିଲା ପରେ ଏବେ ପିଆଜ ଦେଇ ନେଉଛି। ତାପରେ କିଛି ସୁଇଟ୍ କର୍ନ ଦେଇଦେଲି।
ଚାଲନ୍ତୁ, ତାପରେ ଫ୍ରେଣ୍ଡ ଟିକେ ଆଉ ଟିକେ ଚିଜ୍ ଦେଇଦେବା। ତାପରେ ଆଉ କିଛି କ୍ୟାପ୍ସିକମ୍ କେମିତି ଲମ୍ବା ଲମ୍ବା ସାଇଜ୍ର କାଟିକି ରଖିଛି, ଦେଖନ୍ତୁ ଫ୍ରେଣ୍ଡ। ତ ମଝିରେ ମଝିରେ ଗୋଟେ ଗୋଟେ ପିଆଜ ଦେଇ ନେଉଛି। ତ ରଖିଥିବା ସୁଇଟ୍ କର୍ନ କିଛି ମଝିରେ ମୁଁ ଦେଇ ନେଉଛି, ଦେଖନ୍ତୁ। ଏବେ ଆଉ ରଖିଥିବା କିଛି ଚିଜ୍କୁ ମୁଁ ଉପରେ ଦେଇ ଦେଉଛି। ଫ୍ରେଣ୍ଡ, ପିଜାର ଆଉ ଗୋଟେ ମସଲା ଓରିଏଣ୍ଟାଲ ତ ସେଇଟା ମୋ ପାଖରେ ନାହିଁ, ତ ଚିଲି ଫ୍ଲେକ୍ସ ଅଛି। ତ ଚାଲନ୍ତୁ, ମୁଁ ଏକୁଟିଆ ପକେଇ ନେଉଛି। ତ ପିଲାମାନେ ଖାଇବେନି, ହାଲକା ଟିକେ ପକଉଛି, ରାଗ ଲାଗିଲେ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ମୁଁ ଗୋଟେ ଫ୍ରେଣ୍ଡ ଚାଲନ୍ତୁ, ଏବେ ମୁଁ ଆଉ ଗୋଟେ ପ୍ଲେଟ୍ ନେଇ ଆସିଛି, ଦେଖନ୍ତୁ। ତ ଏଇ ପ୍ଲେଟ୍କୁ ମୁଁ ଏଇଟା ସିଫ୍ଟ କରିନେବି ଏବେ। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଇ ଆଉ ଗୋଟେ ଚକିଆକୁ ସିଫ୍ଟ କରିନେଲି। ତ ଏବେ ତାୱା ଗରମ କରିକି ରଖିଥିବା, ତ ସେଇ ତାୱା ଉପରେ ମୁଁ ଡାଇରେକ୍ଟ ରଖି ନେଉଛି ଏଇ ପ୍ଲେଟ୍କୁ। ତ ଫ୍ରେଣ୍ଡ, ଏବେ ମୁଁ ତାୱାକୁ କଭର କରିନେଉଛି। ତାକୁ ରଖିନେଲା ପରେ ମୁଁ ତାକୁ ଗୋଟେ ଢାଙ୍କୁଣୀ ଦେଇଦେଉଛି, ଦେଖନ୍ତୁ। ତ ଖାପ ଖାଇଲା ଭଳିଆ ତାକୁ ଏମିତି ଗୋଟେ ଢାଙ୍କୁଣୀ ଦେଇଦେବେ। ତ ତାକୁ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିନେବେ। ଫ୍ରେଣ୍ଡ, ଚାଲନ୍ତୁ ଏବେ ଦେଖିବା। 10ରୁ 15 ମିନିଟ୍ ହେଇଗଲାଣି ଅଲରେଡ଼ି, ସେ ସିଝି ସାରିବଣି କଭରକୁ କାଢ଼ିକି। ତ ଦେଖନ୍ତୁ, ଏବେ ଚିଜ୍ ସବୁ ମେଲ୍ଟ ହେଇଗଲା, ବେଶୀ ଟିକେ ଚିଜ୍ ହେଇଗଲା। ତ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି ମୁଁ 10ରୁ 15 ମିନିଟ୍। ଗ୍ୟାସ୍କୁ ବନ୍ଦ କରିନେଉଛି। ତ 15 ମିନିଟ୍ ପରେ ମୁଁ ତାକୁ କାଟିକି ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡ, ଚାଲନ୍ତୁ ତାକୁ ଏବେ କାଟି ନେବ। ମୁଁ 10 ମିନିଟ୍ ହେବ ତାକୁ ବାହାରକୁ ବାହାର କରିନେଇଛି, ଥଣ୍ଡା କରିନେଇଛି। ଫ୍ରେଣ୍ଡ ଦେଖନ୍ତୁ, ଏବେ ତାକୁ ମୁଁ କାଟିନେଲି ପିଜାକୁ। ତ ଯେହେତୁ ମୋ ପାଖରେ କଟର ନଥିଲା ଆଉ ଫୋନ୍କୁ ରଖିକି କାଟିବା ପାଇଁ ପଡ଼ିଲା, ତ ଏଇ ବଡ଼ ଛୁରୀ ମୋ ପାଖରେ ଥିଲା, ବଡ଼ ଛୁରୀ ସାହାଯ୍ୟରେ ମୁଁ ତାକୁ କାଟିନେଲି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ହିଁ ଲାଗେ। ଘରେ ଆମେ କେତେ ସହଜରେ ପିଜା ବନେଇ ଦେଉଛେ। ତ ଆଜିର ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନ୍ୟୁ ନ୍ୟୁ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ଯାଇପାରିବ। ତ ଭାବୁଛି ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ। Take care, bye bye, love you all.